ଲକ୍ଷ୍ମୀପୁରର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ସଦର ମହକୁମାରେ ବିଭିନ୍ନ ସ୍ଥାନରେ ଓ ମହାବିଦ୍ୟାଳୟ ମାନଙ୍କରେ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁରର ବିଭିନ୍ନ ବିଦ୍ୟାଳୟ ଯଥା ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ଏବଂ ସିଦ୍ଧେଶ୍ୱର ପବ୍ଲିକ ସ୍କୁଲଠାରେ ବଡ଼ ଆଡ଼ମ୍ବର ସହ ଛାତ୍ରଛାତ୍ରୀମାନେ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜାର୍ଚ୍ଚନା କରିଥିଲେ। ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଅଧ୍ୟକ୍ଷ ଗିରିଜା କୁମାର ଚୌଧୁରୀ କର୍ତ୍ତା ବସିଥିବା ବେଳେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ି ମହାବିଦ୍ୟାଳୟ ନାଁ ରଖିବେ, ସେଥିପାଇଁ ପୂଜାର୍ଚ୍ଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ବରିଷ୍ଠ ଅଧ୍ୟାପକ ଜଗନ୍ନାଥ ରଥ, ଯଶୋବନ୍ତ ଗରଡ଼ା ଓ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ସେହିପରି ସାଙ୍ଗାନା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ ଓ ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା ଏବଂ ଛାତ୍ରଛାତ୍ରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ଶିକ୍ଷକ ସୁଜିତ କୁମାର ସାମଲଙ୍କ କର୍ତ୍ତୃତ୍ୱରେ ବିଘ୍ନ ବିନାଶକଙ୍କ ପୂଜାର୍ଚ୍ଚନା ହୋଇଥିଲା ଏବଂ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲଠାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ମହାପ୍ରଭୁ ଗଜାନନଙ୍କ ନିକଟରେ ବିଦ୍ୟାଳୟର ପ୍ରିନ୍ସିପାଲ ସସ୍ମିତା ବିଶ୍ୱାଳଙ୍କ କର୍ତ୍ତୃତ୍ୱରେ ହୋମଯଜ୍ଞ ହୋଇଥିଲା। ତେବେ ପୂଜାର୍ଚ୍ଚନା ପରେ ଆଗାମୀ ଶୁକ୍ରବାର ଦିନ ମହାପ୍ରଭୁ ଗଜାନନଙ୍କର ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।